ସେମିତି ପଛକୁ ପଛକୁ ଯିବା। ଏସବୁ ଋତୁ ପାଇଁ କାମ ଦେବ ଏଇଟା, ନାଇଁ କି? ଋତୁର ବହୁତ କାମରେ ଆସିବ ଏଗୁଡ଼ାକ। ପ୍ରଭୁ ତାକୁ ଶିଖାଉଛନ୍ତି, ବହୁତ ଉତ୍ତମ ଘର ଗୋଟେ ତାକୁ ଆଗାମୀ ସମୟରେ ଦେବେ। ଏଇଟା ଆମର ପ୍ରାର୍ଥନା। ଠିକ, ଫେର ବିଧାନ।
ସମସ୍ତଙ୍କୁ ପ୍ରେସ୍ the Lord.
Praise the Lord.
ଆଉ ପ୍ରଭୁ ଅନୁଗ୍ରହ କରି ମୋତେ 10 ବର୍ଷ ବିବାହ ହେବା ଅତିବାହିତ କରିବାକୁ ଦେଇଅଛନ୍ତି, ସେ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଗୋଟେ ଉତ୍ତମ ବୋହୂ ହେବା ନିମନ୍ତେ ବହୁତ କିଛି ସହିବାକୁ ପଡ଼ିବ ଆଉ ସହିବାର ଗୁଣ ଦରକାର।
ହଁ, ଦେଖନ୍ତୁ ଦେଖନ୍ତୁ।
ଦୀର୍ଘ ସହିଷ୍ଣୁତା
ସହିବା ଗୁଣ ଦରକାର। ମାନେ ଯଦି ସହିବ ନାହିଁ, ଘର ନେଇ ହେଇପାରିବ। ଆପଣ ସ୍ୱସ୍ଥ ସହିବ, ମୁଇଁ ସହିପାରିବି ନାହିଁ, ମତେ ବେଗି ଅଲଗା କର, ମୁଁ ଅଲଗା ହେବା ପାଇଁ ସହି ନ ପାରିଲେ ହେବନି। ମାନେ ଦେଖନ୍ତୁ, ଗୋଟେ ସମୟ ଆସିବ, ଯଦି ଆପଣ ଭଲରେ ରହିବେ, ଟାଇମ୍ ଆସିବ ରାଜତ୍ୱ କରିବେ। ସେଇ ବୁଆ ସେଇ ଶାଶୁ କହିବ, ମା, ତୋତେ ଦୁଇଟା ଇଚ୍ଛା କା ଏବେ କଣ କରୁଥିବ ଏଇଟା ଅଛି, ତାପରେ କଣ ହଉ, ତୋର ଇଚ୍ଛା ଯୋଉଟା ଅଛି ନା, ଟିକେ ସହିଦେଲେ ବୋଲେ ସେଟା ସହିବା ପାଇଁ ପଡ଼ିବ। ତାପରେ
ଆଉ ଆମେ ମା ଘରେ ଯେମିତି ଚଳିଥିଲୁ, ମା ଘରେ ଯେମିତି ରହୁଥିଲୁ, ଆଉ ଶାଶୁ ଘରେ ବି ସେମିତି ଏକା ସବୁ କିଛି ମିଳିବ ବୋଲି ଆମେ ଆଶା ରଖିବା ନାହିଁ। ଶାଶୁ ଘରେ ଯେପରି ପରିସ୍ଥିତି ଥାଉ, ଯେପରି ସ୍ୱଭାବ ଥାଉ, ସେଟାକୁ ଗ୍ରହଣ କରିବାକୁ ହୋଇପାରେ ଆମକୁ ଲେଟ୍ ବି ହେବ, ମାତ୍ର ଆମେ ସେଇଟାକୁ ବଦଳାଇକି ନ ବଦଳାଇ ଆମେ ଗ୍ରହଣ କରିପାରିବା। ସେ ଅଭ୍ୟାସ ରଖିଲେ ବୋହୂମାନେ ଶୀଘ୍ର ଭଲରେ ରହିପାରିବେ, ଶାଶୁ ବୋହୂ ମଧ୍ୟରେ ପ୍ରେମ ରହିପାରିବ। ଆମେ ତାଙ୍କୁ ବଦଳାଇବାର ନାହିଁ, ଆମେ ନିଜେ ବଦଳେଇକିନା ତାଙ୍କ ସହିତ ରହିବା।
ବହୁତ ବଢିଆ, ନାଇଁ କି? ଦେଖନ୍ତୁ, ଗୋଟେ ଘରଟା ଅଲରେଡି ସ୍ଥିର ଅଛି, ସେଠି ଯାଇ ସେମାନଙ୍କୁ ବଦଳାଇବା ଚେଷ୍ଟା ଅପେକ୍ଷା ଆମେ ନୂଆ ଲୋକ ବାହାରୁ ଯାଉଛୁ, ଆମେ ସେ ଖାପ ଖୁଆଇ। ଦେଖନ୍ତୁ, ଡାଇନୋସର କାହିଁକି ଲୁପ୍ତ ହେଇଗଲା? ସେ ଜଳବାୟୁ ସହିତ ଖାପ ଖୁଆଇ ଚଳି ରହିପାରିଲା ନାଇଁ କି? କୁକୁର କହିବା ପାଇଁ ନାହିଁ, ଖାଲି ଦୃଷ୍ଟାନ୍ତ ପାଇଁ କହୁଛି। ଯୋଉ ଲୋକ ଖାପ ଖୁଆଇ ରହିପାରିବ ନାହିଁ, ସେ ରହିପାରିବ ନାହିଁ ସେଠି। ବେଶୀ ବେଶୀ କାମ, ବେଶୀ କାମ, ବେଶୀ ସାଧି ପକାଇବେ ମତେ, ବେଶୀ ହଇରାଣ କରିବେ, କେତେ କରିବେ? ସେମିତି ମଣିଷ ହୃଦୟ ଅଛି। ବାକ୍ୟ ଶୁଣୁଛନ୍ତି ଆପଣ, ଯଦି ବାକ୍ୟ ସେମାନେ ବି କାଲିକି ଶୁଣିବେ ସେମାନେ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ବହୁତ ସୁନ୍ଦର କଥା ସେ କହିଲେ, ଗ୍ରହଣ କରିବା। ଠିକ ଅଛି, ତାପରେ?
ଆଉ ଗୋଟେ କି ଘରର ଖାଲି ବଡ଼ ପୁଅର ହିଁ ଦାୟିତ୍ୱ ଥିବ କି ଖାଲି ପୁଅମାନର ଦାୟିତ୍ୱ ଥିବ, ଏହା ନୁହେଁ। ଘରର ବଡ଼ ବୋହୂ ବି, ତାଙ୍କର ବି ଦାୟିତ୍ୱ ରହିପାରେ। ଯେମିତିକି ଆମର ଶାଶୁ ମାନେ ଶାଶୁଙ୍କର ଘର ବନ୍ଧା ହେଲା ଆଉ ତାଙ୍କର ତିନି ପୁଅ, କିନ୍ତୁ ସମସ୍ତେ ଡ୍ରାଇଭିଂ କରନ୍ତି, ବାହାରେ ରୁହନ୍ତି। ଆଉ ଘରର ଯାହା କିଛି ଆବଶ୍ୟକ ଅଛି, ମାନେ କୋଉଠୁ କୋଉଟା ଜିନିଷ ଆଇବ, ସେ ବିଷୟରେ ମୁଁ ବାହାରକୁ ଗଲି, ମୁଁ ବାହାରେ ରହିଲି ଆଉ ସେ ବିଷୟରେ ବୁଝାମଣା କଲି। ଏମିତି ନାହିଁ କି ଝିଅ ପିଲା ତାହା କରିହେବ ନାହିଁ। ଆଉ ମୁଁ ସେ ଦାୟିତ୍ୱକୁ ନିଜର କଲି, କାରଣ ମୁଁ କହିଲି ଏଇଟା ମୋ ଶାଶୁଙ୍କ ଘର ନାହିଁ, ମୋ ଘର। ଆଉ ମୁଁ ସେଠିର ବଡ଼ ବୋହୂ ବି ଆଉ ବଡ଼ ପୁଅ ବି ହେବାକୁ ଚେଷ୍ଟା କଲି। ସେଥିଯୋଗୁ ପ୍ରଭୁ ଅନୁଗ୍ରହ କଲେ। ଏବେ ମୋତେ ମୋର ଶାଶୁ କହୁଛନ୍ତି କି ଆଉ ମୋର ରାନୁ ମା ନଥିଲେ ଏ ଘର ହେଇନଥାନ୍ତା। ସେତେ ବଡ଼ ସେ ସାକ୍ଷ୍ୟ ଦେଇଛନ୍ତି, ସେଟା ପ୍ରଭୁଙ୍କ
ବଡ଼ କଥା। ମାନେ ଯେତେବେଳେ ପର୍ଯ୍ୟନ୍ତ ଏଇଟା ମୋର ଶାଶୁ ଶ୍ୱଶୁର ଘର ବୋଲି ଭାବୁଥିବେ, ଆପଣଙ୍କ ଘର ହେଇପାରିବ ନା ମୋର ଘର। ଏଇଟା ମାଇଣ୍ଡ ଆସିଲେ, ମୋର ଘର, ଆମେ ଥିବୁ ନାହିଁ ସବୁବେଳେ, ଆମେ ଅଲଗା ହେଇଯିବୁ। ଏବେ ନୂଆ ନୂଆ ବିବାହ ହେଇଛୁ ତ, ବର୍ଷେ ପରେ ବଦଳି ଧରି ପଳେଇବୁ ଗଲାବେଳେ। ନାଇଁ ନାଇଁ, କଣ ମୋର ଘର, ମୋର ଶାଶୁ ମା, ମୋର ଶ୍ୱଶୁର, ମୋର ଏଟା ମୋର ମୋର ବୋଲି ଆସିଗଲେ ଆଟାଚମେଣ୍ଟ ବି ସେତି ଆସିବ। Thank you, ବହୁତ ବଢ଼ିଆ। ବସନ୍ତୁ। ଆଉ ପଛଆଡ଼େ ସିଷ୍ଟର ନିଅନ୍ତୁ।